ବିଜେଡ଼ିରେ ମିଶିଲେ ଶତାଧିକ କଂଗ୍ରେସ ଓ ବିଜେପି। ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପାରାଦୀପ ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକଙ୍କ ନେତୃତ୍ୱରେ କଂଗ୍ରେସର ସମର୍ଥିତ ପ୍ରାର୍ଥୀ ତଥା ମହ୍ଲାସାହି ସମିତି ସଭ୍ୟା ରାଜଶ୍ରୀ ମଲ୍ଲିକ, ଜିଲ୍ଲାନାସୀ ସମିତି ସଭ୍ୟା ସମିତା ପରିଡ଼ା ଓ ବିଭିନ୍ନ ପଞ୍ଚାୟତର ଜିଲ୍ଲାନାସୀ, ମହ୍ଲାସାହି, ପୋତାନଈ, ପାଟପୁର, ପଙ୍କପାଳ, ରାହାମା, ପାରାଦୀପ ପଗଡ଼ର ଶତାଧିକ କଂଗ୍ରେସ ଓ ବିଜେପିର ଛାମୁଆ ମୁରବୀ ଯୁବକର୍ମୀମାନେ ବିଜୁ ଜନତା ଦଳରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଯୋଗଦାନ ଦେଇଛନ୍ତି। କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର ପ୍ରଚାର କମିଟି ଅଧ୍ୟକ୍ଷ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ପାରାଦୀପ ବିଧାୟକ ଅତିଥି ଭାବରେ ଯୋଗଦେଇ ନବୀନ ସରକାରଙ୍କ ସଫଳତା ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେଇ ପ୍ରାର୍ଥୀମାନଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଏହି ମିଶ୍ରଣ ପର୍ବରେ କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର ସଭାପତି ଅରୁପ୍ରସାଦ ମହାନ୍ତି, କୁଜଙ୍ଗ ବ୍ଲକ ବିଜେଡି ସଭାପତି ନରେନ୍ଦ୍ର ପରିଡ଼ା, କାର୍ଯ୍ୟକାରୀ ସଭାପତି ସୁଡଳ ସ୍ୱାଇଁ, ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ଜଗତସିଂହପୁର ଅରୁଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha digital.
Rajashree Mallick, Mallasahi ପଞ୍ଚାୟତର PS member. ମୁଁ କଂଗ୍ରେସରୁ ଲଢ଼ିଥିଲି ଆଉ କଂଗ୍ରେସରୁ ହିଁ ମୁଁ ନୋମିନି ଥିଲି। କିନ୍ତୁ ବିଜୁ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ମୁଁ ବିଜୁ ଜନତା ଦଳକୁ ଆପଣାର କରିଛି ଏଇଥିପାଇଁ କି ମୋ ପଞ୍ଚାୟତର ସୁନାର ପଞ୍ଚାୟତ ରୂପେ ଗଢ଼ିବା ପାଇଁ। ମୁଁ 2 ବର୍ଷରୁ ଅଢ଼େଇ ବର୍ଷ ହେଇଗଲାଣି ମୁଁ ରହିଛି କଂଗ୍ରେସରେ, କିନ୍ତୁ ମୁଁ ଯେକୌଣସି କାର୍ଯ୍ୟକୁ ଆଗକୁ ନେବା ପାଇଁ ଚାହିଁଛି, ମୁଁ ଯେଉଁ ଦଳ ମାଧ୍ୟମରେ ଥିଲି ସେଥିରେ ମୁଁ କିଛି ବି ଉନ୍ନତି କରିପାରିନି। ଆଉ ଯେତିକି ସମୟ ମୋ ପାଖରେ ରହିଛି, ମୁଁ ଭାବୁଛି କି ବିଜୁ ଜନତା ଦଳରେ ରହିବା ପରେ ହୁଏତ ମୋ ପଞ୍ଚାୟତର ସମସ୍ତ ଦୁଃଖ ଦୂର ହୋଇଯିବ। ସେଇ ଆଶା ଆଉ ବିଶ୍ୱାସ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି ଆଜ୍ଞା।
ଦଳର ନିର୍ବାଚନ ପାଇଁ ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି।
ଆଜି ବିଜୁ ଜନତା ଦଳରେ କଂଗ୍ରେସ ଏବଂ ବିଜେପିର କର୍ମୀମାନେ ଶତାଧିକ ସଂଖ୍ୟାର ମିଶିଛନ୍ତି, କ'ଣ କହିବେ, କାହିଁକି?
ମଲାସାହି ପଞ୍ଚାୟତର ନୋମିନି ଏବଂ ନିକଟସ୍ଥ ଜିଲ୍ଲାନାସୀ ପଞ୍ଚାୟତର ନୋମିନି ଏବଂ କଂଗ୍ରେସ ଦଳର ଯେ ଜିଲ୍ଲା ସଂଗଠନର ମୁଖ୍ୟ ଦାୟିତ୍ୱରେ ଥିଲେ, ସେ ମଧ୍ୟ ଆଜି ଶତାଧିକ ଦଳୀୟ କର୍ମୀଙ୍କ ସହିତ ସେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମଧ୍ୟ ଶତାଧିକ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସ ଏବଂ ବିଜେପି ଦଳରୁ ବହୁ କାର୍ଯ୍ୟକର୍ତ୍ତା ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା କରି ଏବଂ ଆମର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆମର ଯେ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ତାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ଏବଂ ଏ ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସେ ଆଜି ଯୋଗ ଦେଇଛନ୍ତି। ଇଏ ଏକ ବିଶାଳ ଦଳ ଏବଂ ରାଜ୍ୟର ସବୁଠୁ ବଡ଼ ଦଳ। ତେଣୁ ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ବିଜେପିର କାର୍ଯ୍ୟକର୍ତ୍ତା ଏବଂ ଦଳୀୟ କର୍ମୀ ଏବଂ କଂଗ୍ରେସ ଦଳର ଯେ କାର୍ଯ୍ୟକର୍ତ୍ତା ଦଳୀୟ କର୍ମୀ, ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ବିଜେଡ଼ି ସହିତ ଆଜି ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଆଜି ଶତାଧିକ ସଂଖ୍ୟାର କର୍ମୀମାନେ ଯୋଗ ଦେଲେ, କ'ଣ କହିବେ?
ନିଶ୍ଚିତ ଭାବରେ ପାରାଦୀପ ବିଜୁ ଜନତା ଦଳ ପାଇଁ ଏଇଟା ଆଜି ଶୁଭ ଦିନ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଉ ଆଦର୍ଶ ଆଉ ସୁଶାସନ, ବିଶେଷ କରି କହିବି ସୁଶାସନ। ତେଣୁ ଖାଲି କଂଗ୍ରେସ ଆଉ ବିଜେପି ନାହିଁ, ପ୍ରକୃତରେ ଆଜିଠାରୁ ଆମେ ଆରମ୍ଭ କରିନଥିଲୁ ମିଶ୍ରଣ ପର୍ବ, ଆସନ୍ତାକାଲି ମଧ୍ୟ ହେବ, ପରଦିନ ମଧ୍ୟ ହେବ। ଆଜିଠାରୁ ଚାଲିଲା ମିଶ୍ରଣ ପର୍ବ ଚାଲିଲା ଆଜିଠାରୁ। ତେଣୁ ତାଙ୍କର ଶତାଧିକ କର୍ମୀ ପ୍ରତ୍ୟେକ ଦିନ ଯୋଗ ଦେବେ, ଆମେ ସେଥିପାଇଁ ବ୍ୟବସ୍ଥା କରିଛୁ। ଆମେ ସେଇଟା କରିନଥିଲୁ, ତେଣୁ ସେମାନେ ଯାଇ ବ୍ୟକ୍ତିଗତ ଭାବେ ମୋ ପାଖରେ ମୋର ବାସଭବନ ଯାଇ ସେଇଠି ମିଶ୍ରଣ ପର୍ବ ହେଉଥିଲା, କିନ୍ତୁ ମନା କଲି। ମୁଁ କହିଲି ନା, ଏଥର ଆମେ କାର୍ଯ୍ୟାଳୟରେ କରିବା ଏବଂ ମିଡ଼ିଆ ଆଗରେ କରିବା, ସମସ୍ତେ ଦେଖନ୍ତୁ, ବିଧିବଦ୍ଧ ସେଇଠି ଯୋଗ ଦେବେ ଏବଂ ସେଇଠି ଶହ ଶହ କର୍ମୀ ଯୋଗ ଦେବା ପାଇଁ ବସିବା ପାଇଁ ପର୍ଯ୍ୟାପ୍ତ ଜାଗା ମଧ୍ୟ ରହିବ। ତେଣୁ ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ। ସେମାନେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଦେଖନ୍ତୁ, ବିଜୁ ଯୁବ କଂଗ୍ରେସର ଯୁବ କଂଗ୍ରେସର ଜିଲ୍ଲା ସଭାପତି ଅବିନାଶ ମଲ୍ଲିକ, ସିଏ ମଧ୍ୟ ଯୋଗ ଦେଲେ ଏବଂ ସିଏ ଗୋଟେ କଥା ରଖିଲେ, ଭାଇ ମୋତେ ଖାଲି ଗୋଟିଏ କଥା କରନ୍ତୁ, ଏ ଦଳରେ ରହିକି କେମିତି ମୁଁ ସେବା କରିବି ସେତିକି। ମୁଁ ମଧ୍ୟ ଆଶ୍ୱାସନା ଦେଲି, ବିଜୁ ଜନତା ଦଳ ସବୁବେଳେ ସମସ୍ତଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଏ, ବିଶେଷ କରି ଯୁବକମାନଙ୍କୁ। ତ ଆଗାମୀ ଦିନରେ ସିଏ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ପାଇବେ ଲୋକଙ୍କ ସେବା କରିବା ପାଇଁ।
ଆପଣ ଗୋଟେ ବକ୍ତବ୍ୟ ଦେଇଛନ୍ତି ଯେ ବିଜେପି ବାଲାଙ୍କ ଘରେ ଘରେ ବାନ୍ଧିବେ ଏବଂ ସେ ବି ପାଲଟା ଜବାବ ଦେଇଛନ୍ତି ଯେ ଚିଟଫଣ୍ଡ ଉପରେ ଏମିତି କିଛି ଗୋଟେ କହିଛନ୍ତି, କ'ଣ କହିବେ?
ସେମାନେ ଆପଣମାନେ ମିଡ଼ିଆ ବାଲା ମୋତେ ପଚାରିଲେ ଯେ ବର୍ତ୍ତମାନ CBI ଆଉ ଇଡିର ଭୟ ଦେଖାଉଛନ୍ତି, ନବୀନ ପଟ୍ଟନାୟକ ବାନ୍ଧିବେ ବୋଲି। ମୁଁ ସେୟା କହିଲି ଯେ ତାଙ୍କର ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ସମସ୍ତେ ନେତୃମଣ୍ଡଳୀ ହୁଅନ୍ତୁ, ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ମଧ୍ୟ ହୁଅନ୍ତୁ, କଂଗ୍ରେସର ମଧ୍ୟ ହୁଅନ୍ତୁ, ଯିଏ ବି, ସମସ୍ତେ ଜାଣିଛନ୍ତି ସାରା ଭାରତବର୍ଷରେ ଯଦି ସବୁଠାରୁ ଭଦ୍ର କିଏ ବ୍ୟକ୍ତି ରାଜନେତା ଥାଏ, ସେ ହେଉଛି ନବୀନ ପଟ୍ଟନାୟକ। ସବୁଠାରୁ ଭଦ୍ର ଏବଂ ଟ୍ରୁ ଜେଣ୍ଟଲମ୍ୟାନ୍ କହିବାକୁ ଗଲେ। ତେଣୁ ତାଙ୍କୁ ଯଦି ଆପଣମାନେ ବାନ୍ଧିବେ, ସେଇଟା ସେମାନେ ମଧ୍ୟ ଜାଣିଛନ୍ତି, ସେମିତି କିଛି ହେବନି। କିନ୍ତୁ ଯଦି ଆପଣମାନେ ଯେଉଁ ପଚାରିଲେ, ମୁଁ ସେମିତି ଅଭାବନୀୟ ପରିସ୍ଥିତି କିଛି ଆସିଲା, ତା ସାରା ଓଡ଼ିଶାବାସୀ ରାଜରାସ୍ତାକୁ ଓହ୍ଲେଇ ଆସିବେ। ତେଣୁ ସେମାନେ ଦାବି କରିବେ ଯେ ତାହେଲେ ବିଜେପି କର୍ମୀମାନଙ୍କୁ ମଧ୍ୟ ବାନ୍ଧନ୍ତୁ। ଆମେ ଘରେ ଘରେ ପଶି ବାନ୍ଧିବା କଥା ନୁହେଁ, ସେମାନେ ମଧ୍ୟ ଦାବି କରିବେ ଯଦି ନବୀନ ପଟ୍ଟନାୟକ ଦେହରେ ହାତ ତାକୁ ବାନ୍ଧିଲ, ଅପମାନିତ କଲ, ତାହେଲେ ବିଜୁ ଯେଉଁ ବିଜେପି ଲୋକମାନେ ମଧ୍ୟ ଘରେ ପଶି ସାଧାରଣ ଜନତା ଦାବି କରିବେ ବାନ୍ଧିବେ, ଏ କଥା। କିନ୍ତୁ ମୁଁ ଜାଣେ ଏ ରାଜନୀତିର ଉଷ୍ମତା ଭିତରେ ଏଭଳି କଥାର କିଛି ମାନେ ନଥାଏ। ତେଣୁ ସେମାନେ କ'ଣ କହିଛନ୍ତି, ମୁଁ କ'ଣ କହିଛି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ସେମିତି କିଛି ହେବାର ନାହିଁ, କାରଣ ତାଙ୍କର ଶୀର୍ଷ ନେତୃତ୍ୱ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ, ସବୁଠାରୁ ଭଦ୍ର ବ୍ୟକ୍ତି, ସେମିତି କିଛି ହେବନି। ବାକି ରହିଲା ଆପଣମାନେ କହିଲେ ସେମାନେ କ'ଣ କହିଲେ, ମୁଁ କ'ଣ କରିଛି, ଚିଟଫଣ୍ଡ ପଇସାରେ, ତାପରେ ଚିଟଫଣ୍ଡ ପଇସାରେ ଅଡି ଆଣିକି ବିକି ଦେଇଛି। କିନ୍ତୁ ଏଇଟା ତାଙ୍କର ନେତା ସମ୍ପଦ ସ୍ୱାଇଁ କହିଛି, ମୋ ସାନ ଭାଇ ସମ୍ପଦ। ତ ମୋ ସାନ ଭାଇର ଗୋଟେ ଭ୍ରମ ସଂଶୋଧନ କରିଦେଉଛି, ସେ ଗାଡ଼ି ବିକ୍ରି କରିନି, ସେ ଗାଡ଼ି ଏପର୍ଯ୍ୟନ୍ତ ରଖିଛି। ଏବଂ ଆପଣ ଯେଉଁ କଟକ ଭୁବନେଶ୍ୱର ରାସ୍ତାର ଯେଉଁ ଗ୍ରାଣ୍ଡ ଆବାସ ହେଉଛି, ତା ସାଇଡ଼୍ରେ ଗୋଟେ ସାଇ ଗ୍ୟାରେଜ, ସେ ଗ୍ୟାରେଜରେ ଅଛି। ମୁଁ ଆଡ୍ରେସ୍ ବି କହିଦେଲି, ଯାଇ ଦେଖିବେ। ମୁଁ ବିକ୍ରି କରିନି। କିଏ ଭୁଲ କଥା କହିଲା? ଯେ ଚୋରି କରିଥିବ ସେ ସିନା ଡରିବ, ବା ନିଜେ କିଣିছে କାଗଜପତ୍ର ଦେଇ। ତେଣୁ ସେ ଗାଡ଼ିଟି ଅଛି, ଆକ୍ସିଡେଣ୍ଟ ହେଇଥିଲା, ତା ବ୍ରେକ୍ ଫେଲ୍ ହେଇଥିଲା, ତା ପଡ଼ିଛି, ସେ ଗାଡ଼ିଟା ଅଛି। ମୁଁ ସେ ଗାଡ଼ିଟା ଆଣିଲା ପରେ ସେ ଗାଡ଼ି ପଛରେ ଗାଡ଼ି ଆଉ ଆଣିଲି, ତାପରେ ଗୋଟେ BMW ଆଣିଲି।